ମହାପ୍ରଭୁଙ୍କର ସ୍ନାନଯାତ୍ରାକୁ ସଂକ୍ରମଣ ମୁକ୍ତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଉଦ୍ୟମ। ସ୍ନାନଯାତ୍ରା ସହିତ ଜଡ଼ିତ ସମସ୍ତ ସେବାୟତଙ୍କର ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ପ୍ରଥମେ ଆଜି ଦଇତା ସେବକଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ମୋଟ ଉପରେ 150 ଜଣ ସେବକଙ୍କର ପରୀକ୍ଷା କରାଯିବ। 29, 30 ତାରିଖରେ ଗରାବଡ଼ ନିଯୋଗର 120 ଜଣଙ୍କର କୋଭିଡ-19 ଭୂତାଣୁ ପରୀକ୍ଷା କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ତାଲିକା ଅନୁସାରେ କରାଯିବ ପରୀକ୍ଷା। କୋଭିଡ ଟେଷ୍ଟ ହେବା ପରଠାରୁ ସମସ୍ତ ସେବାୟତଙ୍କ ଘରେ ସଙ୍ଗରୋଧରେ ରହିବେ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଆମର ବର୍ତ୍ତମାନ କୋଭିଡ଼ ଟେଷ୍ଟ ଚାଲିଛି ଭାଇମାନଙ୍କର। ତ ଆମର 2 ଦିନ ଅଛି, ଆଜି ଏବଂ ଆସନ୍ତାକାଲି। ଆଜି ବର୍ତ୍ତମାନ ପ୍ରାୟ 56 ଜଣ ଆମର ଟେଷ୍ଟ କରିବାକୁ ଆସିଛନ୍ତି, ଆଉ ବାକି ଆସୁଛନ୍ତି। ଦୁଇଟି ପର୍ଯ୍ୟାୟରେ ଆଜି ଏବଂ କାଲି ଆମେ ଟେଷ୍ଟ କରିବୁ। ଆଉ ଆଜି ରିଗାର୍ଡସ୍ ଯେଉଁ ଲିଷ୍ଟ କହିଲେ, ଆମେ ଆଜି ଡେଡ଼ଲାଇନ୍ ଅଛି, ତ ଡେଡ଼ଲାଇନ୍ ପୂର୍ବରୁ ଆମେ ଲିଷ୍ଟ ସବମିଟ୍ କରିଦେବୁ। ଅନ୍ the process ଅଛି, DTP ହେଉଛି, ସେଇଟା ଆମେ ଆଫ୍ଟରନୁନ୍ ସୁଦ୍ଧା ଆଜି ମନ୍ଦିର ଅଫିସରେ ଜମା କରିଦେବୁ।
କୋଭିଡ଼-19 ସ୍ପ୍ରେଡ୍ ନ କରିପାରିବେ କିମ୍ବା ତାଙ୍କ ପାଖକୁ ଯେମିତି ନ ଆସିବ, ସେମାନଙ୍କର ଏଇ ଟେଷ୍ଟ ପ୍ରୋଗ୍ରାମଟା ଆମର କରାହେଇଛି, ଯେଉଁଟା ନାଜୋଫାରେଞ୍ଜିଆଲ ସ୍ୱାବ୍ କଲେକ୍ସନ୍ ଯେଉଁଟା ହେବ 2 ଦିନ ଭିତରେ। ସେମାନଙ୍କର ମେମ୍ବର ହିସାବରେ 150 ଜଣଙ୍କର ଅଛି। ଆମେ 2 ଦିନ ହିସାବରେ 2 ଦିନରେ ତାଙ୍କର 75 75 ପ୍ରୋଗ୍ରାମ କରିକିରି ଆମେ 2 ଦିନ ଭିତରେ ସେବାୟତମାନଙ୍କର କରିବୁ।
ଯେକୌଣସି ସରକାରଙ୍କର କଟକଣା, ଯେକୌଣସି ନିୟମ ସମସ୍ତ ମାନିକିରି ଆମେ ପ୍ରଭୁଙ୍କର ଚଳିତ ସ୍ନାନଯାତ୍ରା, ରଥଯାତ୍ରା ସମସ୍ତ ନୀତି କରିବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ଦୈତାପତି ନିଯୋଗର ପ୍ରଥମ ବିଶ୍ୱକର୍ମା ମହାରଣାମାନେ ମଧ୍ୟ ରଥ ନିର୍ମାଣରେ ତାଙ୍କର କୋଭିଡ଼ ଟେଷ୍ଟ ଦେଇ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ବର୍ତ୍ତମାନ ଦୈତାପତିମାନେ ଆଜି 70ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ଼ ଟେଷ୍ଟ ଦେଇସାରିଲେଣି।
ଯେ ପ୍ରାୟ ସମସ୍ତ ଯେଉଁ 150 ଜଣଙ୍କର ଆମର ଲିଷ୍ଟ ହେଇଥିଲା, ସେ ଲିଷ୍ଟ ହିସାବରେ ଆମେ ସମସ୍ତେ ଆସିଛୁ। ନିଶ୍ଚିନ୍ତ ଭାବରେ ଆମର ଗୁରୁ ଦାୟିତ୍ୱ ଅଛି। ଆମେ ଗୁରୁ ଦାୟିତ୍ୱ ହିସାବରେ ମହାପ୍ରଭୁଙ୍କର କେମିତି କାର୍ଯ୍ୟ କରିବୁ, ସେମାନେ ସମସ୍ତ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଡ଼ି ଆସିବେ।